ଅରମାନର ଘର।
ଆଇଗଲା ଏବେ ହେଲା। ଇଏ ଲାଇଟ୍
ହେଲେ ମୋ ଅରମାନ କାହିଁ? ହୁଏତ ସେ ଘର ଭିତରେ ଥିବ।
କିଏ ତମେ? ଘର ଭିତରେ ପଶି ଆସିଛ, ତମେ କଣ ଜାଣିନ ଏଇଟା ଗୋଟେ ମାଜିଷ୍ଟ୍ରେଟ ଘର ବୋଲି?
ମୁଁ ଗୋଟେ ଅସହାୟ ଗରିବ ମଣିଷ ମା। ଜଜ୍ ବାବୁଙ୍କ ସହିତ ମୋର ନିହାତି ଜରୁରୀ କଥା ଅଛି, ଆପଣ ଟିକେ ଡାକି ଦିଅନ୍ତୁ।
ଦେଖନ୍ତୁ, ସେ ଶୋଇଛନ୍ତି, ତାଙ୍କ ସହିତ ତମେ ଦେଖାଇ ପାରିବନି। ପ୍ରଥମେ ଆପଏଣ୍ଟମେଣ୍ଟ ଆଣ, ତାପରେ ଦେଖା ହବ।
ନାଇଁ ମା, ନାଇଁ, ଆପଣ ଦୟାକରି ଜଜ୍ ବାବୁଙ୍କୁ ଟିକେ ଡାକି ଦିଅନ୍ତୁ, ତାଙ୍କ ସହିତ ନିହାତି ମୋର ଜରୁରୀ କଥା ଅଛି।
ଓହୋ, କି ଆଶ୍ଚର୍ଯ୍ୟ ଲୋକ ଆପଣ! କହିଲା ପରେ ବି ଆପଣ ମୋ ସହିତ ଯୁକ୍ତି କରୁଛନ୍ତି। ପ୍ରଥମେ ଆପଏଣ୍ଟମେଣ୍ଟ ଆଣନ୍ତୁ, 8 ଦିନ ପରେ ତାଙ୍କ ସହିତ ତମର ଦେଖା ହେଇଯିବ। ଯାଆନ୍ତୁ ଏଠୁ।
ନାଇଁ ମା,
ଆରେ,
ଆପଣ ଟିକେ ଡାକି ଦିଅନ୍ତୁ, ମୋର ତାଙ୍କ ସହିତ ଜରୁରୀ କଥା ଅଛି।
ଇଏ ଆଶ୍ଚର୍ଯ୍ୟ ଲୋକ, ପୁଣି ମୋ ସହିତ ଯୁକ୍ତି କରୁଛନ୍ତି। ଯେତେ ଶୀଘ୍ର ପାରୁଛନ୍ତି ଆପଣ ଏଠୁ ଯାଆନ୍ତୁ।
ନାଇଁ,
ଆରେ,
ଆପଣ ଟିକେ ଡାକି ଦିଅନ୍ତୁ।
ମୁଁ କହିଲି ନା, ଆପଣଙ୍କର ଦେଖା ହେଇପାରିବନି, ଯାଆନ୍ତୁ। ଯାଆନ୍ତୁ।
କଣ ହଉଛି? କାହା ସହିତ କଥା ହଉଛ?
ଦେଖ କି ଆଶ୍ଚର୍ଯ୍ୟ ଲୋକ ଇଏ, ବାରମ୍ବାର କହିଲା ପରେ ବି ସେ ଗୋଟେ ଜିଦ୍ କରୁଛନ୍ତି ତମ ସହିତ ଦେଖା କରିବେ ବୋଲି।
ହେଉ, ତାଙ୍କ କଥା ମୁଁ ବୁଝୁଛି। ତମେ ଗଲ, ମୋ ପାଇଁ ଗୋଟେ କଫି ନେଇ ଆସିବ।
ଠିକ ଅଛି।
ଆଚ୍ଛା କୁହ, ମୋ ପାଖରେ ତମର କାମ କଣ କୁହ? ଆରେ ଦେଖା କରିବାକୁ ଚାହୁଁଥିଲ ପରା? ଆରେ କହୁନ କଣ ହେଇଛି?
ବାବୁ, କୋଉଠୁ ଆରମ୍ଭ କରିବି, କେଉଁଠି ଶେଷ କରିବି ଜାଣିପାରୁନି ବାବୁ।
ଓହୋ, ସେ ବାଜେ କଥା ଶୁଣିବା ମୋର ସମୟ ନାହିଁ। ଯାହା କହିବାର ଅଛି ସିଧା କୁହ, ନହେଲେ ମୁଁ ଚାଲିଲି।
ନାଇଁ ଆଜ୍ଞା।
ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ସପନ ଦେଖିବା ହେଲା ସପନ, କଟିଗଲା ସବୁ ସ୍ନେହ ବନ୍ଧନ। ଜଳି ଜଳି ଲିଭିଗଲା, ଜଳି ଜଳି ଲିଭିଗଲା ସବୁ ଆଶା ଭରସାର ଦୀପ। ସରିଗଲା ରାତି, ସରୁନି ଗପ, ସରିଗଲା ରାତି, ସରୁନି ଗପ।
ତମେ ଆସିଛ, ତମେ ଆସିଛ ବାପା। ସେଦିନ ସକାଳେ ଚାହା ପିଇବୁ ଖବର କାଗଜରେ ମୋର ଆଖିଟା ପଡ଼ିଗଲା। ଖବର କାଗଜରେ ତୋର ଫଟୋଟା ବାହାରିଥିଲା। ଆଉ ତୁ ଯେତେବେଳେ ଜଜ୍ ହେବା କଥା ଶୁଣିଲି, ସେତେବେଳେ ଛାତିଟା ମୋର ଫୁଲେଇ ଉଠିଲା। ଏଠି ତୋର କେତେ ମାନ, କେତେ ସମ୍ମାନ, ହେଲେ ମୁଁ ମରିମୁଣ୍ଡିଆ ଲୋକଟା ତୋ ଘରେ ଆସି ପହଞ୍ଚି ଯାଇଛି। ହେଲେ ମୋ ପାଇଁ ତୋ ଇଜ୍ଜତ ତଳେ ପଡ଼ିଯିବନି ତ?
ବାପା, ଇଜ୍ଜତ ସେଇ ପୁଅକୁ ମିଳେ ଯେଉଁ ପୁଅ ତା ବାପାକୁ ଇଜ୍ଜତ ଦିଏ। ତମରି ହାତ ତିଆରି ମାଟି ପିଣ୍ଡୁଳାଟି ଏଇଟା। ତମେ ମୋ ପାଇଁ ଜିଅନ୍ତା ଠାକୁର। ଆଜି ତମକୁ ପୂଜା କରିବାର ସୌଭାଗ୍ୟ ମତେ ମିଳିଛି ବାପା।
What? ଅରମାନ, ତମେ ସେ ଅପରିଷ୍କାର ପାଦକୁ ହାତରେ ଧରିଲ? ଆରେ, ହାତରେ ଜର୍ମ ହେଇଯାଇଥିବ। ଯେତେ ଶୀଘ୍ର ପାରୁଛ ତମେ ଯାଅ, ଟିକେ ଟିକେ ସାନିଟାଇଜର ୱାଶ କରିଦେବ। ଆରେ ଯାଅ କହୁଛି। ଆଉ ତୁ ଏଠି ଛିଡା ହେଇ ଗୋଟେ ତାମସା କରୁଛୁ? ବାହାର ବାହାର ବାହାର। ଆରେ ଯାଅ କହୁଛି।
ତମେ ଦେବତୁଲ୍ୟ ମଣିଷକୁ ଧକ୍କା ମାରିଲନି ଯେ ତମ ସ୍ୱାମୀକୁ ତମେ ଗୋଇଠା ମାରିଲ।
ମୁଁ ପଚାରୁଛି, ଇଏ କିଏ, ଯାହାଙ୍କ ପାଇଁ ପ୍ରଥମ ଥର ତମେ ମୋ ଉପରକୁ ହାତ ଉଠେଇ ଦେବାକୁ ପଛେଇ ଗଲନି? ୟା ସହିତ ତମର ସମ୍ପର୍କ କଣ?
ଜାଣିଛ ଏ କିଏ? ଜାଣିଛ? ଶୁଣିବ, ଶୁଣିବ ଏ କିଏ?
ନାଇଁ ବାବୁ, ନିଅନ୍ତୁ ପଡ଼ୋଶୀ।
ଆରେ 100 ଟଙ୍କା କହିଲା ତ ସେଠି।
କିନ୍ତୁ ଏ ବାବୁ, ମୋର ଆଉ ଅଧିକ କଣ ପରିଚୟ ଅଛି ଯେ ଆପଣ ମତେ ଏତେ ସମ୍ମାନର ଅଧିକାର ଦଉଛନ୍ତି?
ଏ ପୃଥିବୀରେ ଫୁଟିଥିବା ସବୁ ଫୁଲକୁ ତୋଳି ଆଣି ଯଦି ତମକୁ ପୂଜା କରାଯାଏ, ତାହେଲେ ବି ଫୁଲର ଅଭାବ ପଡ଼ିବ।
ଅରମାନ, ମୁଁ ପଚାରୁଛି, ଆଙ୍କ ସହିତ ତମ ରିଲେସନ କଣ?
ଇଏ ମୋର ନାଇଁ ନାଇଁ ଆଜ୍ଞା, ନାଇଁ। ମା, ଭୁଲ ଠିକଣାରେ ପହଞ୍ଚି ଯାଇଛି। ବୁଢା ହେଇଗଲିଣି ତ, ତେଣୁ ମୋର କିଛି ମନେ ପଡୁନି।
ମୋବାଇଲ ଭାଙ୍ଗି ଦେଇ।
ମୁଁ ଆସୁଛି ବାବୁ, ଆସୁଛି।
କୁଆଡ଼େ ଯାଉଛ ବାପା?
ଆରେ।
ପୁଣି କହିବନି ଏ ପାଠ ପଢ, ବାବୁ ହବୁ ପରା, ମୋ ନାଁ ରଖିବୁ, ବଡ ମଣିଷ ହବୁ, କାଳିଆ ଘୋଡ଼ାରେ ଚଢିବୁ, ମଧୁ ବାବୁ ସାଙ୍ଗେ ଲଢିବୁ। ଏ ଅରମାନ!
ଭାଇ, ଲିପୁନ ଫୋନ କରେ ଭାଇ।
ତୁ ଆଉ ସେ ଛୋଟ ପିଲା ହେଉନାହୁଁ ରେ। ତୁ ଆଜି ଏତେ ବଡ ହେଇଯାଇଛୁ ଯେ ତୋ ମୁଣ୍ଡକୁ ମୋ ହାତ ଆଉ ପାଉନି ରେ।
ବାପା, ମୁଁ ଯେତେ ବଡ ହେଲେ ବି, ଯେତେ ବଡ ଆସନରେ ବସିଲେ ବି, ମୋ ସ୍ଥାନଟା ସବୁବେଳେ ତମ ପାଦ ତଳେ ବାପା।
ମତେ କ୍ଷମା କରିଦିଅନ୍ତୁ। ମୁଁ ଆପଣଙ୍କୁ ଚିହ୍ନି ନ ପାରି ମୁଁ ଆପଣଙ୍କୁ ଅସମ୍ମାନିତ କରିଛି। କ୍ଷମା କରିଦିଅନ୍ତୁ।
ନାଇଁ ନାଇଁ।
ଆପଣ ବୋଧେ କୃଷ୍ଣ ରାଉତ ବାବୁ?
ଆପଣ ମତେ ମନେ ରଖିଛନ୍ତି?
ଯାଇଥାନ୍ତି କହିଲେ? ତମେ ପରା ହଉଛ ମୋ ଝିଅର ଜନ୍ମଦାତା। ହଁ, ଏଇ ଝିଅକୁ ବଞ୍ଚେଇଛ। ଇଏ ଆଜି ତମରି ସାମ୍ନାରେ ଠିଆ ହେଇଛି। ତମରି ଯୋଗୁଁ ଏ ଦୁନିଆ ଦାଣ୍ଡ ଦେଖିଛି। ଆଉ ମୁଁ ତମକୁ, ତମ ଭଳି ମହାନ ଲୋକକୁ ଭୁଲିଯିବି କେମିତି?
ବହୁତ ଆଶା ନେଇ ମୁଁ ଏଠାକୁ ଆସିଛି ମା। ମୋ ପ୍ରତି ଟିକେ ଦୟା କରନ୍ତୁ ମା, ଟିକେ ଦୟା କରନ୍ତୁ।
କଣ ହେଇଛି? ତମେ ଏମିତି ଛୋଟ ପିଲା ପରି କାନ୍ଦୁଛ କାହିଁକି? କଣ ହେଇଛି ମତେ କୁହ।
କେମିତି କହିବି ମା, କଣ କହିବି?
ଆରେ ତୁ କଣ?
ମତେ ଲାଗୁଛି ତମେ ବୋଧେ ମତେ କିଛି କଥା ଲୁଚଉଛ। ଏ କଣ ହେଇଛି କଥାଟା କୁହ।
ବେକର ମୋବାଇଲ।
ତମେ?
ଶଶାଙ୍କ, ତୁ କଣ ଆଙ୍କୁ ଚିହ୍ନିଛୁ?
ହଁ ମାମା, ୟାଙ୍କ ପୁଅ ମଣିଷ ମାରିଛି। ୟାଙ୍କ ପୁଅ ଗୋଟେ ମର୍ଡର କରି ଫେରାର ଅଛି।
ନାଇଁ।
ମିଛ, ମିଛ।
ଏହା କେବେ ସମ୍ଭବ ନୁହଁ। ଅମର ଭାଇ କେବେ କାହାକୁ ମାରିପାରିବେନି। It is impossible.
It is possible. ମୋ ପାଖରେ ସଫିସିଏଣ୍ଟ ପ୍ରୁଫ ଅଛି। ୟାଙ୍କ ପୁଅ ମଣିଷ ମାରି ଫେରାର ଅଛି। କୁହ, ମୁଁ କଣ ଭୁଲ କହିଲି?
ନାଇଁ ବାବୁ, ନାଇଁ। ମୋ ଅରମାନ ସବୁ କିଛି ଜାଣିଛି। ମୋ ଅମନ କଣ, ସେ ଏତେ ବଡ଼ କେବେ ଭୁଲ କରିପାରିବନି। ସିକନ୍ଦର ସୋହାନ ମୋ ଉପରେ ପ୍ରତିଶୋଧ ନବାକୁ ଯାଇ ମୋ ପୁଅଟାକୁ ଫସେଇ ଦେଇଛି।
ତମେ ତମ ପୁଅକୁ ବଞ୍ଚେଇବାକୁ ଯାଇକି ମିଛ କହୁଛ।
ତୁ ଚୁପ୍ କର। ସେଭଳି ମହାବର୍ଷ ବ୍ୟକ୍ତି ସେ କେବେ ହେଲେ ବି ମିଛ କହିପାରନ୍ତିନି।
ମାମା, କୌଣସି ବାପା ପାଖରେ ନିଜର ପୁଅର ଜୀବନ ଠାରୁ ଆଉ କିଛି ଅଧିକ ବଡ଼ ନୁହେଁ। ପୁଅ, କଣ ମୁଁ ଭୁଲ କହିଲି?
ହଁ, ତୁ ଭୁଲ କହିଲୁ। ଆରେ, ମୁଁ ତତେ ଜନ୍ମ ଦେଇଛି, ତୁ ହଉଛୁ ମୋ ପୁଅ। ମୁଁ ଯାହା କହିବି ସେଇଟା ପାଳନ କରିବା ତୋର କର୍ତ୍ତବ୍ୟ। ଚାଲ, ମୁଁ ତାଙ୍କୁ ସାହାଯ୍ୟ କରିବାକୁ କଥା ଦେଇଛି ମାନେ ମୋ ପକ୍ଷେ ଯାହା ହବ ମୁଁ ତାଙ୍କୁ ସାହାଯ୍ୟ କରିବି। ଚାଲ, ମୋ ସହିତ ଚାଲ। ଆଉ ମୁଁ ତମଠାରୁ ପ୍ରତ୍ୟେକ ଡାଟା କଲେକ୍ସନ କରିବି ଆଉ ମତେ ସବୁ ଯାକ ରିପୋର୍ଟ ଦବ। ଆସ।
କିନ୍ତୁ ମାମା।
ତୁ ଚୁପ୍ କର। ତୋ ପାଖରେ ଯାହା ପ୍ରମାଣ ଅଛି ମତେ ଦବୁ। ଚାଲ। ଏ କେସ୍ କିଏ ଦେଇଛି, କିଏ ମର୍ଡର କରିଛି, ଏ କେସ୍ କାହାର, ମତେ ଟୋଟାଲ ଡାଟା ଦରକାର। ଆସ, ମୋ ସହିତ ଆସ କହୁଛି।
ରାୟ ଉପରେ ମୋ ଅମନର ଜୀବନ ନିର୍ଭର କରୁଛି। ମୁଁ ଜାଣିଛି ତୁ କେବେ ବି ମୋ ପୁଅ ବିରୁଦ୍ଧରେ ରାୟ ଦବୁନି।
ବାପା, ଯେତେବେଳେ ମୁଁ ବିଚାରପତି ଆସନରେ ବସିଥିବି, ସେତେବେଳେ ମୋ ଦୃଷ୍ଟି ସମସ୍ତେ ସମାନ। ସତ୍ୟମେବ ଜୟତେ, ଇଏ ହେଉଛି ମୋ ଜୀବନର ମୂଳ ମନ୍ତ୍ର। ଆଉ ସମ୍ପର୍କର ମୂଲ୍ୟ ମୋ ପାଇଁ ଶୂନ୍ୟ, ଶୂନ୍ୟ, ମହାଶୂନ୍ୟ।
ତାମାନେ ପରୋକ୍ଷରେ ତୁ ମତେ ନିରାଶ କରିଦଉଛୁ?
ନାଇଁ ବାପା, ମୁଁ କେବଳ ଗୋଟେ ଆଇନ ରକ୍ଷକର କଥା କହୁଛି।
ଶୁଣୁ ଅରୁ, ପିଲାଟି ଦିନରୁ ତତେ ପାଳି ପୋଷି ବଡ ମଣିଷ କରିଛି, ତୋର ଅଳି ଅର୍ଦ୍ଦଳି ସହିଛି, ତୋର ପ୍ରତ୍ୟେକ ଇଚ୍ଛାକୁ ମୁଁ ପୂରଣ କରିଛି। ହେଲେ ଜୀବନରେ ତତେ କେବେ କିଛି ମାଗିନି। ଆଜି ଏତିକି ମାଗୁଛି, ତା ପ୍ରତିଦାନରେ ମୋ ଅମନର ଜୀବନଟା ମତେ ତୁ ଦାନ ଦେଇଦେ। ମୋ ଅମନର ଜୀବନଟା ତୁ ମତେ ଦାନ ଦେଇଦେ। ମୁଁ ତତେ ହାତ ଯୋଡ଼ି ମୋ ଅମନର ଜୀବନ ଭିକ୍ଷା ମାଗୁଛି।
ନାଇଁ ବାପା, ନାଇଁ, ତମେ ହାତ ଯୋଡ଼ନ୍ତୁନି। ତମେ ବାପା, ମୋ ପୁଅ। ମୋ ସାମ୍ନାରେ ହାତ ଯୋଡ଼ି ତୁମେ ନିଜକୁ ଛୋଟ କରିଦିଅନି ବାପା।
ଶୁଣ ଅରମାନ, ଏ ଅନ୍ଧ ବୁଢାଟାର ଆଶାର ବାଡ଼ିକୁ ତୁ ମତେ ଫେରେଇ ଦେ, ତୁ ମତେ ଫେରେଇ ଦେ ରେ ଅରମାନ। ଏଇ ଭରସାର ପୁଞ୍ଜିକୁ ନେଇ ମୁଁ ଏଠୁ ଚାଲି ଯାଉଛି। ଆଉ ଯଦି ମୋ ପୁଅର ଜୀବନ ତୁ ମତେ ଫେରେଇ ନ ଦଉ, ତାହେଲେ ମୋ ବଲା ମୁହଁ ଦେଖିବୁ। ହଁ, ତୁ ମୋ ବଲା ମୁହଁ ଦେଖିବୁ, ମୋ ବଲା ମୁହଁ ଦେଖିବୁ।
ତୋରି ଅବସ୍ଥା।
ହଁ, ମୁଁ ମା ହେବାକୁ।